ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପୂର୍ବତନ ବରିଷ୍ଠ ବିଜେପି ନେତା ମଙ୍ଗୁଳି ଜେନାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗତକାଲି ନିଜ ଜନ୍ମସ୍ଥାନ ବଡ଼ପୋଖରିଆ ଗ୍ରାମରେ ମଙ୍ଗୁଳି ଜେନାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ମମତା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଙ୍ଗୁଳି ଜେନାଙ୍କର ସ୍ମୃତିଚାରଣ କରିଥିଲେ। ମଙ୍ଗୁଳି ଟାଙ୍ଗୀ ବ୍ଲକର ଜଣେ ଜଣାଶୁଣା ଟାଣୁଆ ନେତା ଥିଲେ। ସେ ବହୁ ଜନହିତକର କାର୍ଯ୍ୟ କରି ଜନସାଧାରଣମାନଙ୍କର ଆସ୍ଥାଭାଜନ ହୋଇଥିଲେ। ଗତ 2 ବର୍ଷ ତଳେ ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧାରେ ଗୁଳି କରି ହତ୍ୟା କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ହତ୍ୟାକାରୀମାନେ ଧରାପଡ଼ିନଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଅନ୍ୟପଟେ ଏହି ଉତ୍ସବରେ କୋଭିଡ କଟକଣାକୁ ମାନି ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ବଡ଼ପୋଖରିଆର ଯୁବକମାନେ ଏବଂ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଲେ ଏବଂ ତାଙ୍କ ଶ୍ରାଦ୍ଧ କମିଟିର ସମସ୍ତ ସଦସ୍ୟମାନେ ଆଜି ସଂକଳ୍ପ ନେଇଛନ୍ତି, ମଙ୍ଗୁଳି ଜେନାଙ୍କୁ ଯେଉଁମାନେ ଆତତାୟୀଙ୍କ ଦ୍ୱାରା ଆକ୍ରମଣ କରାଯାଇଛି ତାଙ୍କୁ ନିଶ୍ଚିତ ଭାବରେ କଢ଼ାଯିବ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ବିହିତ ନେବା ଏବଂ ସରକାରଙ୍କ ପାଖରେ ଏକଥା ଆମେ ଦାବି ଉପସ୍ଥାପନ କରିବୁ। ନିଶ୍ଚିତ ଧରାପଡ଼ିବ, ଏଥିରେ ସନ୍ଦେହ ନାହିଁ। ମାରିଥିବା ଲୋକ କେବେ ଲୁଚିକି ରହିବନି, ଦିନେ ନା ଦିନେ ତା ସତ୍ୟ ପଦାକୁ ଆସିବ ଏବଂ ଖୋର୍ଦ୍ଧା ଜନସାଧାରଣ ଆକୁ ଜାଣିବେ ଏବଂ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଦରକାର ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।